Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 8ଟା ଆଉ ଖରା ମାନେ ଏତେ ଜୋର ହେଲାଣି, ବାପରେ, ମାନେ ଯେମିତି ଲାଗୁଛି 11ଟା 12ଟା ପୁରା ହେଇଛି ବୋଲି ହେଲା। ଟାଇମ୍ ହେଇଛି 8ଟା, କିନ୍ତୁ ଖରା ପୁରା ପ୍ରବଳ। ଆଉ ଖାସ କରି ଆମ ରାଉରକେଲାରେ ମୋତେ ଲାଗୁଛି ଟେମ୍ପରେଚର୍ ବୋଧେ ମାନେ ବହୁତ ହାଇ ରହୁଛି ହେଲା। ତଥାପି 40 ପାଖାପାଖି ରହୁଥିବ ବୋଧେ। ଏତେ ଜୋର ଖରା ହେଉଛି, ବହୁତ ଜୋର ଗରମ ହେଲା। ଆଉ ଗରମକୁ ପ୍ରବଳକୁ ପୁରା ମାନେ କେମିତି ଲାଗୁଛି ପୁରା ହେଲା। ତ ମୋତେ ବି ଟିକେ ମାନେ ଦେହଟା ଟିକେ ଇଏ ଲାଗୁଛି, ମାନେ ଠିକ୍ଠାକ୍ ଲାଗୁନି ହେଲା। ତ ସେଥିପାଇଁ ଯାଉଛି ରୋଷେଇ ଫୋଷେଇ ଟିକେ ସାରିଦେବି। ଆଉ ତାପରେ ଆଜି କ'ଣ କରିବି ଭାବୁଛି। ସକାଳୁ ମା କହିଲେଣି ଶାଗ ଟିକେ ଭାଜିବା ପାଇଁ ହେଲା। ତ ସେ କ'ଣ ଡାଳ ଗୋଟେ ଭାଙ୍ଗି ଯାଇଛି କି କ'ଣ, ସଜନା ଶାଗ, ତ ତାକୁ ଟିକେ ଭଜାଭଜି କରିବି। ଆଉ କଲରା ଅଛି, କଲରା ତାକୁ ଭାଜିବି। ଆଉ ବାକି ଫୁଲ ବାହାରିଛି, ଫୁଲ ବି ତାକୁ ବି ଭାଜିବି ହେଲା। ଆଉ ବାକି ଏବେ ଟିକେ ବରବଟି ଆଳୁ ତାକୁ ଭଜା କରିଦେବି, ରୁଟି ଖାଇବେ ହେଲା। ତ ଏମିତି ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ତ ଠିକ୍ ଅଛି, ଗରମ ହେଉଛି, ଯାଉଛି କାଟକୁଟୁ କରିଦେବି, ତାପରେ ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି ହେଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ରସୁଣ ପିଆଜ ସବୁ ଛଡ଼ାଛଡ଼ି କରିଦେଇଛି ହେଲା। ତ ଶାଗ ମା କ'ଣ କରିଥିଲେ ନା, ସବୁ ମାନେ ଯେଉଁ ସଜନା ଶାଗ ଯେଉଁଟା, ତ ତାକୁ ସବୁ ସଫାସଫି କରିକି ମାନେ ଦେଇ ଦେଇଛନ୍ତି ହେଲା। ତ ତାକୁ ମୁଁ ଫାଷ୍ଟ ମାନେ କଡ଼େଇରେ ବସେଇ ଦେଇଥିଲି, ତ ଭିଡ଼ିଓ ଆଉ କରିନଥିଲି। ତ ଏଇଠି ତାପରେ ରସୁଣ ଫୁଟାଫୁଟି କରିଦେଉଛି, ତାପରେ ଶାଗଟାକୁ ତା ଦେହରେ ହିଁ ପକାଇଦେବି ହେଲା। ତ ସେପଟେ କଲରା ଭଜା ବି ବସେଇଛି ଏପଟେ। ତ ଯେମିତି କହିଥିଲି ନା, ମାନେ ବରବଟି ଭଜା ରୁଟି ଖାଇବେ, ତ ସେଇଟା ବନେଇ ସାରିଲିଣି। ତ ସେଇଥିରେ ହିଁ ଏଇଠି କଲରା ଭଜା ଟିକେ ମାନେ କରିଦେଉଛି। ତ ବାରିର କଲରାଟା ହିଁ ତ ଅଳ୍ପ ଟିକେ ବାହାରିଥିଲା, ମୁଁ କହିଲି କି ଚାଲ ଭାଜିଦେବି କହିକି। ତ ଏପଟେ ରୁଟି ବି ହେଇସାରିଲାଣି ହେଲା। ଆଉ ବାକି ସିପୁ ସୁଇଟି କ'ଣ ଖାଇବେ? ସୁଇଟି ତାର ଟ୍ୟୁସନ୍ ଯାଇଛି, ତ ତାର ଏବେ ମର୍ଣ୍ଣିଂ ଟ୍ୟୁସନ୍ ହେଇଯାଇଛି ହେଲା। ତ ଆଗେ କ'ଣ କି ମାନେ ତାର ପ୍ରାୟ ଇଭିନିଂରେ ହିଁ ରହୁଥିଲା, ତ ଏବେ ଟ୍ୟୁସନ୍ ଚେଞ୍ଜ ବି ହେଇଯାଇଛି। ଚେଞ୍ଜ ମାନେ ଅଲଗା ଜାଗାକୁ ଟ୍ୟୁସନ୍ ଯାଉଛି ଆଉ ମର୍ଣ୍ଣିଂରେ ହିଁ ହେଇଯାଇଛି ହେଲା। ତ ସେ ତାର ଆସିବ ସେଇ 8:30, 9ଟା ବେଳକୁ ଆସିବ ହେଲା। ବାକି ଏଇଠି ଦେଖିପାରୁଥିବେ ଯେମିତି ଜାଇ ପକେଇକି, ଜାଇ ଆଉ ବାଇଗଣ ଦେଇକି ନା ମାନେ ଭାଜି ଦେଇଥିଲି ହେଲା। ତ ପଛେ ହିଁ ଫୁଟେଇଛି, କାହିଁକିନା ଶାଗଟାର ମାନେ ଫୁଟଣଟା ନା ପଛେ ଦେଲେ ହିଁ ବାସ୍ନା ଭଲ ଲାଗେ। ଅଲଗା ଶାଗ ହେଲା, ଯେମିତି ଭାଜି ଶାଗ ହେଲା, ଅଲଗା ଶାଗ ହେଲା, ମାନେ ଫୁଟେଇ ଦେଲ, ତା ଦେହରେ ପକେଇଦେଲ। କିନ୍ତୁ ଏସବୁ ଶାଗ କ'ଣ ଟିକେ ପଛେ ଫୁଟେଇଲେ ନା ଆଉ ସୋରିଷ ତେଲ ଟିକେ ମାନେ ପକେଇଲେ ଭଲ ଲାଗେ। ତ ଏଇଠି ରେଡ଼ି ହେଇଗଲା ମୋର। ତ ସେତିକି ଭିତରେ ଏବେ କଲରା ଭଜା ବି ହେଇଗଲା। ତ ଏଇଠି ଟିଫିନକୁ କାଢ଼ିକି ରେଡ଼ି କରିକି ରଖିଦେଉଛି ହେଲା। ତ ଟିକେ ଫୁଲ ବାହାରିଥିଲା, କହୁଥିଲି ନା କଖାରୁ ଫୁଲ ବାହାରିଥିଲା, ତ ତାକୁ ଟିକେ ଭଜାଭଜି କରିବି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଆକ୍ଚୁଆଲି ଆଜିର ଫୁଲ ହିଁ ନାହିଁ, ଏଇଟା କାଲିର ଫୁଲ ବି ଥିଲା ହେଲା। ତ ମିଶାମିଶି କରିକି ଥିଲା। ତ ଏଇଠି ସୁଇଟି ଟ୍ୟୁସନ୍ରୁ ପଳେଇ ଆସିଲାଣି। ତ ଏଇଠି ରୁଟି ମେକରରେ ସେ ତାର ବ୍ରେଡ଼୍ ଗୋଟେ ଭାଜୁଛି ହେଲା। ତ କହିଲା କି ସେ ମାନେ ତାକୁ ମଝିରୁ କାଟିକି ସେ ତା ଦେହରେ ସ୍ୟାଣ୍ଡୱିଚ୍ ଭଳିଆ ବନେଇକି ଖାଇବ କହିକି ହେଲା। ତ ସିଏ ତାର ଏଇଟା ବନାବନି କରିଦେଉଛି ଟିକେ। ତ ଏପଟେ ସେ ଯେଉଁ ଫୁଲ ଭାଜିବି ନା, ତ ଏଇଠି ଦେଖିପାରୁଥିବେ ନା, ଏଇଠି ଯେଉଁ ମାନେ ମସଲା ଗୁଣ୍ଡଟା ଏଇଠି ଯେଉଁ ଦେଇଛି, ଏଇଟା ଆକ୍ଚୁଆଲି ନା ଯେଉଁ ପୂଜା ଏଇଠି ଚାଲିଥିଲା, ମେଳା ପଡ଼ିଥିଲା, ତ ସେଇଠି ନା ଗୋଟେ ମସଲା ଗୁଣ୍ଡ ବିକ୍ରି ହେଉଥିଲା ହେଲା। ଆଉ ମୋ ଭଉଣୀ ଆସିଥିଲା, ସିଏ ଚାରି ପାଞ୍ଚ ମାନେ ଚାରି ପକେଟ୍ ଖଣ୍ଡେ କିଣିଥିଲା ହେଲା। ତ ସିଏ ମୋତେ ଗୋଟେ ପକେଟ୍ ଦେଇଥିଲା, ମାନେ କିଛି ନାହିଁ, ଖାଲି ମାନେ ସେଇଟା ଗୋଳେଇକି ଏଇଠି ଖାଲି ଭଜା ହେଉଛି ଆଉ ମାନେ ବହୁତ ବଢ଼ିଆ ଲାଗୁଛି ବି ହେଲା। ତ ଏଇଠି ଦେଖିପାରୁଥିବେ ଯେମିତି ଫୁଲଟା ନା ମାନେ ବହୁତ ବଢ଼ିଆ ସେ ଭଜା ହେଉଛି ହେଲା। ତା ଦେହରେ ନା ଲୁଣ ଲଙ୍କା ସବୁ ପଡ଼ିଛି, ଖାଲି ବାସ୍ ଗୋଳେଇକି ମାନେ ଭାଜୁଛି ଏଇଠି ହେଲା। ତ ଏଇଠି ଛୋଟ ଛୋଟ ତା ଦେହରେ ସେ ଯେଉଁ କଷି ପଡ଼ିଥିଲା ନା, ତ ତାକୁ ବି ତୋଳା ହେଇଯାଉଛି, କାହିଁକିନା ମୁଁ ଯେମିତି କହିଥିଲି ନା, ମାନେ ବିଲକୁଲ ରହୁନି ଗୋଟେ ବି, ମାନେ ବୋଇତାଳୁ ରହୁନି, ତ ସେଇଥିପାଇଁ ତୋଳା ହେଇଯାଉଛି। ଆଉ ବାକି ଏଇଠି ଫୁଲ ଭଜା ଭଜି ହେଇଗଲା, ବାସ୍ ରୋଷେଇ ବି ସରି ଆସିଲାଣି। ଆଉ ବାକି ଦହି ଫହି ଅଛି, ଆଉ ପଖାଳ ଭାତ ଯିଏ ଖାଇବା କଥା ଖାଇବେ। ଆଉ ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ସେଇ ପାଖାପାଖି 6:30 ପାଖାପାଖି ହେଲାଣି ହେଲା। ତ ଆମେ ଏଇଠି ଟିକେ ମାର୍କେଟ ଯାଇଥିଲୁ। ଆଉ ଖରାରେ ତ ଦିନରେ ମାନେ ବିଲକୁଲ ବି କୁଆଡ଼େ ଯାଇ ହେଉନି, ଏତେ ଖରା ହେଉଛି।
ବାକି ଯୁଆଡ଼େ ଯିବା କଥା ସେଇ ମାନେ ସନ୍ଧ୍ୟାବେଳେ ହିଁ, ରାତି ସମୟରେ ହିଁ ଯିଏ ଯୁଆଡ଼େ ଯିବା କଥା ଯିବେ, କିନ୍ତୁ କାମ ପଡ଼ିଲେ ଯିବାକୁ ବାଧ୍ୟ ହେଲା। ତ ଏଇଠି ଟିକେ ଥିଲା ମାର୍କେଟିଂ, ତ ଯାଇଥିଲୁ ହେଲା। ତ ଆସୁ ଆସୁ ପାଖାପାଖି ସେଇ ରାତି ହେଲାଣି, 9ଟା 9:30 ପାଖାପାଖି ହେଇଗଲାଣି ହେଲା। ତ ଆଉ କିଛି ଭିଡ଼ିଓ ମାନେ ଏମିତି କରିନଥିଲି ମାର୍କେଟର ହେଲା।
भ्रष्टाचारी मैंने ही संभाली, मैंने ही संभाली जिम्मेदारी, सांपों से भरा है पूरा ये समुंदर।
ତ ଏଇଠି ସନ୍ଧ୍ୟା ମାନେ ଆସିଲା ବେଳକୁ ନା ଚିକେନ୍ ବିରିୟାନୀ ନେଇକି ପଳେଇ ଆସିଥିଲୁ ହେଲା। ତ ମାନେ ସିପୁ ସୁଇଟି ଖାଇବେ କହିକି ହିଁ ଚିକେନ୍ ବିରିୟାନୀ ନେଇ ଆସିଛୁ। ଆଉ ଆଜି ଅଲଗା ଜାଗାରୁ ଗୋଟେ ନେଇକି ଆସିଥିଲୁ, ତ ଦେଇଥିଲା ଠିକ୍ଠାକ୍ ଚଳିବ। ଗୋଟେ ଲେଗ୍ ପିସ୍ ଥିଲା ଆଉ ଗୋଟେ ପିସ୍ ଥିଲା, ବାକି ଗୋଟେ ଅଣ୍ଡା ଥିଲା ଆଉ ଟିକେ ଚିକେନ୍ ଝୋଳ ଟିକେ ଟାଇପ୍ର ଥିଲା। ତ ଏଇଠି ଦେଖିପାରୁଥିବେ, ଟିକେ ଲେଗ୍ ପିସ୍ ବି ଦେଇଛି। ତ ଏଇଠି ଦୁଇ ଜଣ ଯାକ ବସିଛନ୍ତି ଖାଇବା ପାଇଁ ହେଲା। ଆଉ ବାକି ତ ଆମର ପ୍ରାୟ ଟାଇମ୍ ଭେଜ୍ ବିରିୟାନୀ ହିଁ ଆସେ, ଆଉ ଖାସ୍ କରିକି ମାନେ ମ୍ୟାକ୍ସରୁ ହିଁ ପ୍ରାୟ ଭେଜ୍ ବିରିୟାନୀଟା ଆସେ, ଆଉ ସେଇଠୁ ମୋତେ ଟିକେ ମାନେ ବିରିୟାନୀଟା ପସନ୍ଦ ଲାଗେ ହେଲା। ତ ଠିକ୍ ଅଛି, ମୁଁ ଭିଡ଼ିଓଟା ତେବେ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।